ଅଧଘଣ୍ଟା ପରେ ମେସେଜ୍ ଆସିଲା କି ହେଭି ରେନଫଲ୍ ପାଇଁ ସ୍କୁଲ ଛୁଟି ହେଲା କି। ତ ବର୍ଷା ବି ବୁନ୍ଦା ପକାଇବା ଷ୍ଟାର୍ଟ କଲାଣି। ତ ମୁଁ ବ୍ୟାଗ୍ ନେଇକି ବାହାରିଲି ଆଉ 4ଟା ବେଳେ ଯିବାର ଥିଲା। ତ ବର୍ତ୍ତମାନ ମୁଁ ପଳାଉଛି, ତ ବସ୍ରେ ଯିବି, ବସ୍ ଷ୍ଟପ୍ ପାଖକୁ ଯାଉଛି। ପହଞ୍ଚି ଆସିଲିଣି ବସ୍ ଷ୍ଟାଣ୍ଡ। ଆଉ ଏଠି ସେ ଆଗରେ ରହିଲା ବସ୍ ଷ୍ଟପ୍ଟା। ଏବେ ଏଇ ବସ୍ ଷ୍ଟପ୍ରେ ପହଞ୍ଚିଲି। ଏଇଟା ହେଉଛି ସେଇ ବସ୍ ଷ୍ଟାଣ୍ଡଟା ନେଇଛି ସାମ୍ନାରେ। ଏବେ ଜଷ୍ଟ ମୁଁ ବିଷୋୟୀ ପହଞ୍ଚିଲି ଆଉ ବସ୍ ସିଟ୍ ବି ପାଇଗଲି। ଆଉ ଏଠି ମୋ ସହିତ କଣ୍ଡକ୍ଟର ମାନେ ଝଗଡ଼ା ଲଗାଇଲା, ପାଟି କଲା। କାହିଁ ସବୁ ବସ୍ରେ ମୁଁ 40 ଟଙ୍କା ଦେଇକି ଆସେ ନା, କସ୍ମାରୁ ବାଙ୍ଗରିପୋଷିକୁ ଆସେ ମୁଁ କେତେ 40 ଟଙ୍କା ଦେଇକି ଆସେ, ତ ଇଏ ନେଉଛି 50। ଯୁକ୍ତି କଲି, ଫେର କିଛି ସମୟ ପରେ ମୋତେ 15 ମିନିଟ୍ ପରେ ରିଟର୍ଣ୍ଣ କଲା ପଇସା, ହେଲା କି। ତ ଏବେ ମୁଁ ବିଷୟ ରାସ୍ତା ପୁରା ବ୍ଲକେଜ୍, କାହିଁକି ନା ରାସ୍ତା ମଝିରେ ଗଛ ବି କାଟା ଚାଲିଛି, ରାସ୍ତା ଉଷାର ହେବ, ସେଥିପାଇଁ ଦୁଇ ସାଇଡ଼୍ରେ, ବୋଥ୍ ସାଇଡ଼୍ରେ ଗଛ କାଟି କାଟି ଚାଲିଛି। ହେଲା କି? ଇଏ ହେଲା ସେଇ ତାର ଭିଉଟା। ହେଲା କି କ୍ଲିଅର୍ ହେଇଗଲା, ହେଲା କି ରୋଡ଼ କ୍ଲିଅର୍ ହେଇଗଲା। ବହୁତ ସାରା ଗଛ କାଟା ହେଇଗଲା। ଏବେ ଜଷ୍ଟ ବାଙ୍ଗରିପୋଷିରେ ପହଞ୍ଚିଲି ଆଉ ବସ୍ରେ ଓହ୍ଲେଇଲି। ତ ମୁଁ ଏବେ ବର୍ତ୍ତମାନ ଯିବି ଗୋଟେ ମିଠା ଦୋକାନ, ହେଲା କି। ତ ସେଠି ପୁରା ଜିଲିପି ବହୁତ ଫେମସ୍। ସାମ୍ନାରେ ଯେ ଏଇ ଦୋକାନଟା, ଜିଲିପି ହବ ନା ଜିଲିପି? ତ ଏଠି ଜିଲିପିଟା ବହୁତ ଫ୍ରେଶ୍ ମିଳେ, ତ ମୁଁ ଜିଲିପି ନେଇକି ଯିବି। ଫ୍ରେଶ୍ ଗରମା ଗରମ କେବଳ ଅଛି, ବଢ଼ିଆ ଗୋଟେ ଚପ୍ ଅଛି ଆଉ ସେଟା ମୁଁ ଖାଇଦେଇ ବର୍ତ୍ତମାନ ଖାଇଦେଇକି ଷ୍ଟେସନକୁ ବାହାରିବି। ତ ଏଇଠି ପାଖରେ ଚିକେନ୍ ବି ମିଳେ, ପରିବାପତ୍ର ବି ମିଳେ। ତ ଏଇ ବ୍ୟାକ୍ ସାଇଡ଼୍ ରହିଲା ଫୁଲ୍ ମାର୍କେଟଟା। ଆଉ ଏଇଟା ଷ୍ଟେସନକୁ ଯିବା ପାଇଁ ରାସ୍ତା ରହିଛି। ତ ମୁଁ ଏବେ ଷ୍ଟେସନକୁ ଆଗେଇଲି ଆଉ ବର୍ଷା ଟିକେ ଝିପା ପଡ଼ୁଛି। ଏଇଟା ପୁରା ଫୁଲ୍ ଭିଉଟା ତ ଦେଖ, ଏଇଟା ପୁରା ଭିଉଟା ଦେଖ। ବର୍ତ୍ତମାନ ମୁଁ ରେଲ୍ ଲାଇନ୍କୁ କ୍ରସ୍ କରିକି ପାର ହେବି, ହେଲା। ଟ୍ରେନ୍ ଆସିକି ପହଞ୍ଚିବ 11:45, ହେଲା କି। ତ ଟିକେଟ୍ କାଉଣ୍ଟର ଖୋଲିଲା ବେଳକୁ 10:30, ସରି, 11:30, ହେଲା କି। ଆଉ କାଉଣ୍ଟରଟା ଏଇ ସାମ୍ନାରେ। ଆଉ ମୁଁ ଯିମି କାଉଣ୍ଟରକୁ। ଆଉ ସେଇଠି କାଉଣ୍ଟର ସାମ୍ନାରେ ଯେ ୱାଲ୍ଟା ଅଛି, ବହୁତ ବଢ଼ିଆ ବଢ଼ିଆ ଚିତ୍ର କରାଯାଇଛି। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। କେତେ ସୁନ୍ଦର ସୁନ୍ଦର ସବୁ ଆର୍ଟ କରାଯାଇଛି, ବହୁତ ବଢ଼ିଆ ବଢ଼ିଆ ଆର୍ଟ କରାଯାଇଛି। ଷ୍ଟେସନର ଭିଉଟା ଦେଖ, ପୁରା ଏ ମଥାରୁ ସେ ମଥା ପର୍ଯ୍ୟନ୍ତ, ପୁରା ସେ ଲାଷ୍ଟ ମଥା ପର୍ଯ୍ୟନ୍ତ ପୁରା ବିଭିନ୍ନ ପ୍ରକାର ସବୁ ଆର୍ଟ କରାଯାଇଛି ଆଉ ବହୁତ ବଢ଼ିଆ ବଢ଼ିଆ ଆର୍ଟ କରାଯାଇଛି, ହେଲା କି। ତ ଏଠି ଦେଖିବ, ଗୋଟେ ଶୁଆ ଆର୍ଟ କରାଯାଇଛି, ଶୁଆ କରାଯାଇଛି, ସେଠି ହରିଣ କରାଯାଇଛି, ଏଠି ହେଉଛି ବିଲୁଆ କରାଯାଇଛି, ଏଠି ମାଙ୍କଡ଼ର ଆର୍ଟ କରାଯାଇଛି, ପୁଣି ଏଠି ହରିଣ କରାଯାଇଛି, ସେଠି ଚିତାବାଘର ଇଏ କରାଯାଇଛି, ଏଠି ମୟୂର, ଆଉ ସେଠି ରହିଲା ବେଙ୍ଗଲ ଟାଇଗର। ଗୋଟେ ବି ସେରକ ସିଂହର ଚିତ୍ର ବି ଅଛି ଆଉ ହରିଣ ବି ଚିତ୍ର ଅଛି। ଏଭଳିଆ ଆଉ ବଢ଼ିଆ ଲାଗେ। ଏଇ ଷ୍ଟେସନଟାକୁ ଯେତେବେଳେ ଆସିବେ, ବହୁତ ସୁନ୍ଦର ଲାଗେ ବସିବା ପାଇଁ ଖାସ କରି। ଆଉ ଗୋଟେ ବଢ଼ିଆ କଥା, ଏଠି ବାଥରୁମ୍ ଲାଟ୍ରିନ୍ ପାଇଁ ବହୁତ ସୁବିଧା ବି ଅଛି, ପ୍ରୋବ୍ଲେମ୍ କିଛି ନାହିଁ। ଆଉ ଅନ୍ୟ ଷ୍ଟେସନ ଗୁଡ଼ାକ ଲାଟ୍ରିନ୍ ଫାଟ୍ରିନ୍ ଠିକ୍ଠାକ୍ ନଥାଏ, ଏଠି ପୁରା ଓକେ। ତ ଦେଖ, ସବୁ ଚିତ୍ର ଗୁଡ଼ା ଦେଖ, ବଢ଼ିଆ ବଢ଼ିଆ ଚିତ୍ର। ଆଗ ପର୍ଯ୍ୟନ୍ତ ଯାଉଛି, ଆହୁରି ଆଗ ପର୍ଯ୍ୟନ୍ତ ଯାଉଛି, ସେପଟକୁ ଯାଉଛି, କେତେ ବଢ଼ିଆ। ଏଇ ବିଲ୍ଡିଂଟା ଏଇଥରକା ନୂଆ ହେଇଛି। ଆଦିବାସୀମାନଙ୍କର ବି ଆର୍ଟ କରାଯାଇଛି। ଦେଖ କେତେ ଆଦିବାସୀ ସମ୍ପ୍ରଦାୟ। ଆଉ ଏ ମଥାରୁ ପୁରା ସେ ମଥା ପର୍ଯ୍ୟନ୍ତ ଆର୍ଟ କରାଯାଇଛି। ତ ଟ୍ରେନ୍ ଆସିବା ସମୟ ଅଛି ତା'ର 11:45। ମୁଁ ତା ପୂର୍ବରୁ ପହଞ୍ଚିଗଲି, କାହିଁକିନା ଆଜି ହେଭି ରେନଫଲ୍ ଅଛି, ତ ବର୍ଷାକୁ ବିଶ୍ୱାସ ନାହିଁ, ଭରସା ନାହିଁ। ତ ଆଗୁଆ ମୁଁ ଆଡ଼ଭାନ୍ସ ବାହାରି ଆସିଲି। ଆଉ ଷ୍ଟେସନଟା ଥିଲା ଏମିତି। ଆର୍ଟ ଏମିତି ଥିଲା, ବଢ଼ିଆ ବଢ଼ିଆ ଆର୍ଟ ସବୁ ଥିଲା। ତ ସବୁଆଡ଼େ ତ ଆର୍ଟ ଦେଖେଇଲି ଆପଣଙ୍କୁ, ପେଣ୍ଟିଂଟା ବହୁତ ମସ୍ତ ଥିଲା। ଆଉ ଟିକଟ କାଉଣ୍ଟର ବି ବଢ଼ିଆ ବଢ଼ିଆ ଆର୍ଟ କରାଯାଇଛି। ଦେଖ, ଉପରେ ହିଁ ଶୁଆ ଫୁଆ ଅଛି ଆଉ ଏପଟେ ଗଛ ଫଛ ତିଆରି ହେଇଛି, ମସ୍ତ ଲାଗୁଛି କିନ୍ତୁ, ହେଲା କି? ବହୁତ ବଢ଼ିଆ ଲାଗୁଛି। ଆଉ କାଉଣ୍ଟରଟା ଏଇଟା, ହେଲା କି? ଟାଇମ୍ ହେଲେ କାଉଣ୍ଟରଟା ହିଁ ଖୋଲିବ, ଟିକେଟ୍ କାଉଣ୍ଟରଟା। ଆଉ ଏଇଟା ଗୋଟେ ବିରାଟ ପାଣି ଟାଙ୍କି ତିଆରି ଚାଲିଛି, କମ୍ପ୍ଲିଟ୍ ବି ହେଇନାହିଁ। ଦେଖ ଭାଇ, ବର୍ଷା ବି ବହୁତ ଜୋର ଷ୍ଟାର୍ଟ ହେଇଗଲା। ଆସ୍ତେ ଆସ୍ତେ ବର୍ଷା ବଢ଼ିବାର ଚାଲିଥିଲା। ଦେଖ କି ଜୋର ବର୍ଷାଟା ହେଉଛି। ଦେଖ ବର୍ଷାର ଗତିପଥଟା ଦେଖ, ସାଉଁ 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 କରିକି ବର୍ଷା ହେଉଛି। ଦେଖିଲ କି ପାଣି କେମିତି ପଡ଼ୁଛି ଦେଖ ବର୍ଷା। ଆଜି ଆହୁରି ଜୋର ବର୍ଷା ଅଛି, ଘଡ଼ଘଡ଼ି ବି ହେବାର ଚାନ୍ସ ଅଛି, ନ୍ୟୁଜ୍ରେ କହୁଥିଲା। ଡରିକି ଦୌଡ଼ିକି ପଳେଇ ଆସିଲା। ଏବେ ଟ୍ରେନ୍ ବି ଆସିଯାଇଛି ଆଉ ଟିକେଟ୍ ବି କରିସାରିଲିଣି। ତ ଏବେ ସିଟ୍ ଧରିକି ବସିଯିବାର ଅଛି। ମୁଁ ଏବେ ଏବେ ଜଷ୍ଟ ପହଞ୍ଚିଲି ରୂପସାରେ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।